ହାଏ ସାଙ୍ଗମାନେ, ଆଜି ଆସନ୍ତୁ ଜାଣିବା ଆପଣ କେମିତି ଆଇଆର୍ସିଟିସିରେ ରେଲୱେ ଟିକେଟ୍ ଅନଲାଇନ୍ ବୁକିଂ କରିପାରିବେ। ତ ଆଇଆର୍ସିଟିସିରେ ଟିକେଟ୍ ବୁକିଂ କରିବା ପାଇଁ ଫାଷ୍ଟ ଆପଣଙ୍କୁ ଆଇଆର୍ସିଟିସିରେ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ କେମିତି ଆପଣ ଆଇଆର୍ସିଟିସି ଆପ୍ସରେ ଆକାଉଣ୍ଟ ଓପନ୍ କରିପାରିବେ, ତାର ଭିଡ଼ିଓ ମୁଁ ଆଗରୁ ବନାଇ ସାରିଛି। ତ ଡିସ୍କ୍ରିପ୍ସନ୍ ଆପଣଙ୍କ ଭିଡ଼ିଓ ଦେଇଦେବି, ଆପଣ ସେଇଟା ଦେଖିପାରିବେ ଯଦି ଆପଣଙ୍କ ଆଇଆର୍ସିଟିସି ଆକାଉଣ୍ଟ ନାହିଁ। ତ ଆଜି ଚାଲନ୍ତୁ ଜାଣିବା ଆପଣ କେମିତି ଟିକେଟ୍ ବୁକିଂ କରିପାରିବେ। ଟ୍ରେନ୍ରେ ଟ୍ରାଭେଲ୍ କରିବା ପାଇଁ ଆପଣଙ୍କୁ ଫାଷ୍ଟ ଟିକେଟ୍ କରିବାକୁ ପଡ଼ିଥାଏ। ଟିକେଟ୍ ଆପଣ ପ୍ଲାଟଫର୍ମରେ ଯାଇ କରିପାରିବେ, ନହେଲେ ଅନଲାଇନ୍ରେ କରିପାରିବେ, ନିଜେ ମୋବାଇଲରେ ବି କରିପାରିବେ। ପ୍ଲାଟଫର୍ମ ଯାଇ ଟିକେଟ୍ କଲେ ଆପଣ ବହୁତ ସାରା ସମସ୍ୟା ହେଇଥାଏ। ତ ଆପଣ ଯଦି ଜାଣିନଥିବେ କେଉଁ ଟ୍ରେନ୍ ଅଛି କି ନାହିଁ, ଆପଣ ଫାଷ୍ଟ ଯିବେ, ଇନକ୍ୱାରି କରିବେ। ଇନକ୍ୱାରି କରିକି ଆସିଲା ପରେ ସେଠି ଫର୍ମ ଫିଲ୍ଅପ୍ କରିବେ। ତାପରେ ସେଠି ଲାଇନ୍ରେ ଠିଆ ହେଇକି ପୁଣି ଦେବେ। ଯଦି ଭୁଲଭାଲ ଟିକେ ହେଇଥିବ, ପୁଣି ଆସିବେ। ତ ମୁଁ ଦେଖିଛି ପ୍ଲାଟଫର୍ମରେ ଲୋକ ଟିକେଟ୍ ପାଇଁ ବହୁତ ହଇରାଣ ହେଇଥାନ୍ତି। ତ ସେଇ ହଇରାଣରୁ ଆପଣ ବଞ୍ଚିପାରିବେ ଆଉ ଅନଲାଇନ୍ ଟିକେଟ୍ କରିପାରିବେ ଇଜିଲି, ଆରାମସେ ଦୁଇ ତିନିଟା ଷ୍ଟେପ୍ରେ ଆପଣ ଟିକେଟ୍ କରିପାରିବେ। ଏବେ ଆଇଆର୍ସିଟିସି ଆପ୍ ଓପନ୍ କରିବା। ଓପନ୍ କଲେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ରହିବ। ଫାଷ୍ଟ ଲଗ୍ଇନ୍ ଉପରେ ଅଛି ଯେଉଁ, ସେଠି କ୍ଲିକ୍ କରିବେ। ତାପରେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେବେ, କ୍ୟାପଚା କରିଦେଇକି ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ରହିବ। ତ ଏଠି ଯେଉଁ ଟ୍ରେନ୍ ଲେଖା ହେଇଛି କୋଣରେ, ତ ତାକୁ ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠି ବୁକ୍ ଟିକେଟ୍ ଅଛି, ତ ସେଠି ବୁକ୍ ଟିକେଟ୍ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, from station to to station ଅଛି। ଆପଣ ଫ୍ରମ୍ ଷ୍ଟେସନ୍ ଟୁ ଷ୍ଟେସନ୍, କେଉଁ ଷ୍ଟେସନ୍କୁ ଯିବାର ଅଛି, ତ ଏଠି ସିଲେକ୍ଟ କରିବେ। ତାପରେ ଏଠି କ୍ଲାସ୍ ସିଲେକ୍ଟ କରିପାରିବେ। ଯେଉଁ କ୍ଲାସ୍ ଆପଣ ସିଲେକ୍ଟ କରିବେ, ସେଇ କ୍ଲାସ୍ର ପର୍ଟିକୁଲାର ହିଁ ଶୋ କରିବ। ଦେଖନ୍ତୁ, ଯଦି କିଛି ନ ସିଲେକ୍ଟ କରୁଛନ୍ତି, ତାହେଲେ ସବୁ କ୍ଲାସ୍ ଆସିବ। ତାପରେ ଆପଣ ଡେଟ୍ ସିଲେକ୍ଟ କରିବେ। ଏଠି କୋଟା ବି, ଜେନେରାଲ ବି, ଆପଣ ଯଦି ତତ୍କାଳ ସିଲେକ୍ଟ କରିବାର ଅଛି, ଯଦି ତତ୍କାଳ ଟିକେଟ୍ କରିବାର ଅଛି, ତ ଆପଣ ଏଠି ତତ୍କାଳ ଟିକେଟ୍ ବି ସିଲେକ୍ଟ କରିପାରିବେ। ତାପରେ ଆପଣ କେଉଁ ଡେଟ୍ରେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତ ସେଇ ଡେଟ୍ରେ ଆପଣ ବୁକିଂ କରିପାରିବେ। ଆପଣ ତାପରେ ଡେଟ୍ ସିଲେକ୍ଟ କରିବେ, ତାପରେ ଓକେ କରିବେ। ତାପରେ ସର୍ଚ୍ଚ ଟ୍ରେନ୍ କରିବେ। ସର୍ଚ୍ଚ ଟ୍ରେନ୍ କଲେ ଆପଣଙ୍କୁ ଏମିତି ଆସିବ ଡିଟେଲ୍ସ, କେଉଁ ଟ୍ରେନ୍ ଯିବାର ଅଛି। ଦେଖନ୍ତୁ, ଏଇଟା ଏଠି ଟ୍ରେନ୍ କ୍ୟାନସଲ୍ ହେଇଛି। ତ ଆପଣ ଏମିତି ପ୍ଲାଟଫର୍ମ ଯାଇକି ଯଦି ଟିକେଟ୍ କରୁଛନ୍ତି, ଯଦି କ୍ୟାନସଲ୍ ଥିବ, ତାହେଲେ ଆପଣ ଦେଖେଇବନି। ଆପଣଙ୍କୁ କେଉଁ ଟାଇମ୍ରେ ଯିବାର ଅଛି, ତ ସେମିତି ଆପଣ ଏଇଠୁ ଟାଇମ୍ ଜାଣିପାରିବେ ଯେ ଏତିକି ଟାଇମ୍ରେ ଏଇଟା ଯିବାର ଅଛି, ଏଇଟା 16ଟା 25ରେ ଯିବ, 18ଟାରେ ପହଞ୍ଚିବ। ତ ଆପଣ ସେମିତି ଟାଇମ୍ ଜାଣିପାରିବେ। ଆପଣଙ୍କ ସେଡ୍ୟୁଲ୍ ଅନୁସାରେ ଆପଣଙ୍କ ଏଠି ଟିକେଟ୍ ସିଲେକ୍ଟ କରିବେ। ଦେଖନ୍ତୁ, ଏଇଟା ଫାଷ୍ଟ ଅଛି, ଏଇଟା 26ଟା ଅଛି। ତ ମୁଁ ଏଠି ପାସେଞ୍ଜର ଡିଟେଲ୍ସ ତାପରେ ଓକେ କରିବି। ଆପଣ ଯଦି ଗୋଟେ ଯୋଡ଼େ ୱେଟିଂ ଥିବ କି ଆପଣ ଯେମିତି ଆଉ ସେ ଟାଇମ୍ରେ ନାହିଁ, ତ ଆପଣ ଯେମିତି ୱେଟିଂ ବାଲା ବି ଟିକେଟ୍ କରିପାରିବେ। ସେ ଯଦି କନଫର୍ମ ପରେ ହେଇପାରେ ମେ ବି। ତ ଆପଣଙ୍କୁ ତାପରେ ପାସେଞ୍ଜର ଡିଟେଲ୍ସ ଓକେ କରିବେ, ତାପରେ ଆଗ୍ରି ମାରିବେ, ତାପରେ ଏଠି ଓକେ କରିବେ। ଏଠି ଗୋଟେ ନାଁ ଦେଖାଉଛି, କାରଣ ମୁଁ ଏଥିରେ ଗୋଟେ ଟିକେଟ୍ କରିଥିଲି, ସେଥିପାଇଁ ଦେଖାଉଛି। ତ ଆପଣ ଏଠି ସିଙ୍ଗଲ କ୍ଲିକ୍ ବାହାର କଲେ ଏଠି ସେଇଟା କଟିଯିବ। ଆପଣ ତ ଫାଷ୍ଟ ଯଦି ବୁକିଂ କରିଛନ୍ତି, ତ ଆପଣଙ୍କୁ ଏ ଅପସନ୍ ଆସିବନି। ଆପଣ ଏଠି ଆଡ଼୍ ପାସେଞ୍ଜର, ସିଲେକ୍ଟ ପାସେଞ୍ଜର ଅଛି, ତ ସେଠି ଆଡ଼୍ ନ୍ୟୁ ମାରିବେ। ଆଡ଼୍ ନ୍ୟୁ ମାରିଲା ପରେ ଆପଣଙ୍କୁ ନାଁ, ଏଜ୍ ଆଉ ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏଠି ସିଲେକ୍ଟ ସବୁ କିଛି ଭରିଲା ପରେ ଆପଣଙ୍କୁ ଏଠି ଆଡ଼୍ ପାସେଞ୍ଜର ମାରିବେ। ଆଡ଼୍ ପାସେଞ୍ଜର ମାରିଲା ପରେ ଆପଣଙ୍କୁ ତାପରେ ଦେଖନ୍ତୁ, ଉପରେ ଟ୍ରେନ୍ ଡିଟେଲ୍ସ ଆଉ ତଳେ ଦେଖେଇଦେବ, ପାସେଞ୍ଜର ଡିଟେଲ୍ସ ଦେଖେଇଦେବ। ତ ଆପଣଙ୍କୁ ଏଠି ମୋବାଇଲ ନମ୍ବର ଚେଞ୍ଜ କରିପାରିବେ। ଆପଣ ଯଦି ଆଉ କାହା ପାଇଁ ମୋବାଇଲ ଟିକେଟ୍ ବୁକିଂ କରୁଛନ୍ତି, ତ ଏଠି ମୋବାଇଲ ନମ୍ବର ଚେଞ୍ଜ କରିବେ। ଚେଞ୍ଜ କଲେ ତାଙ୍କ ପାଖକୁ ମେସେଜ୍ ଯିବ ଆଉ ଟ୍ରେନ୍ ଡିଟେଲ୍ସଟା, ଟିକେଟ୍ ଡିଟେଲ୍ସ ତାଙ୍କ ପାଖକୁ ଯିବ ଭାରି। ତ ଆପଣ ଏଠି ଚେଞ୍ଜ କରିପାରିବେ। ଏଠି ଇମେଲକୁ ମଧ୍ୟ ଟିକେଟ୍ ଡିଟେଲ୍ସ ପଳାଇ ଆସିବ ଆଉ SD କାର୍ଡ଼କୁ ଟିକେଟ୍ର ଡିଟେଲ୍ସ ବି ଆସିଥାଏ। ତାପରେ ଆପଣ ତଳକୁ ଯିବେ। ତଳକୁ ଆପଣ ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ କି ୱାଲେଟ୍ସ, ଯେକୌଣସି ମେଥଡ଼ ଆପଣ ପେମେଣ୍ଟ କରିପାରିବେ। ତାପରେ ଏଠି ନହେଲେ ଆପଣ UPI ମାଧ୍ୟମରେ ପେମେଣ୍ଟ କରିପାରିବେ, ସିଲେକ୍ଟ କରିପାରିବେ। ଏଠି ଦେଖନ୍ତୁ, ଟ୍ରାଭେଲ୍ ଇନ୍ସୁରାନ୍ସ ଅଛି। ଟ୍ରାଭେଲ୍ ଇନ୍ସୁରାନ୍ସ ଟ୍ରେନ୍ରେ ବହୁତ କମ୍ ଥାଏ। ଏଠି ଦେଖନ୍ତୁ, 35 ପଇସା ଅଛି। ତ ଆପଣ ଟ୍ରାଭେଲ୍ ଇନ୍ସୁରାନ୍ସ ବି ସିଲେକ୍ଟ କରିଦେବେ। ଟ୍ରାଭେଲ୍ ଇନ୍ସୁରାନ୍ସ ସିଲେକ୍ଟ କରିଦେଲେ ତ ଭଲ। ଏଠି ରିଭ୍ୟୁ ଡିଟେଲ୍ସ ମାରିବେ। ତାପରେ ଆପଣଙ୍କୁ ପେମେଣ୍ଟ ପାଇଁ ଆସିବ। ଟିକେ ଆପଣ ତଳକୁ କରିବେ। ତଳକୁ ଗଲା ପରେ ଆପଣ ଦେଖନ୍ତୁ, ତାପରେ କ୍ୟାପଚା କୋଡ଼୍ ଆସିବ। ଏଠି କ୍ୟାପଚା କୋଡ଼୍ ଆସିପାରେ, ନହେଲେ ଏଠି ଦେଖାଯାଉଛି କ୍ଲିକ୍ ଅନ୍ ଲୋଗୋ ଲେଖାହେଇଛି। ତ ଆପଣ ଏଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଭ୍ୟାଲିଡେସନ୍ ହେଇଯିବ। ତାପରେ ଏଠି ପ୍ରୋସିଡ୍ ଟୁ ପେ ମାରିବେ। ଏଠି ତାପରେ ପୁଣି ପେମେଣ୍ଟ ଅପସନ୍ ଆପଣ ଦେଖେଇବ। ଆପଣ ମଲ୍ଟିପୁଲ୍ ପେମେଣ୍ଟ ଅପସନ୍ ଅଛି, ନହେଲେ UPI ବି ଅଛି। ତ ଏଠି UPI ଆପଣ ସିଲେକ୍ଟ କରିବେ। ତ ତାପରେ ପେ ମାରିବେ।
ପେ ମାରିଲା ପରେ ଆପଣଙ୍କୁ ସେମିତି ପେଟିଏମ୍ର ଅପସନ୍ ଆସିବ। ପେଟିଏମ୍ ମୋବାଇଲ୍ ନମ୍ବର ଦେଇକି ପ୍ରୋସିଡ଼୍ କରିବେ, ନହେଲେ UPI select କରିବେ, ମାନେ UPI ID ଦେବେ। UPI ID ମାନେ ଫୋନ୍ପେ ଯଦି ଆପଣ କରୁଛନ୍ତି, ତାହେଲେ ମୋବାଇଲ୍ ନମ୍ବର ଦେଇକି @YBL ଲେଖିବେ। ନହେଲେ ଆପଣ ଯଦି ଆମାଜନ୍ ପେ କରୁଛନ୍ତି, @APL କରିବେ। ତ UPI ID ଦେଖିକି ଆପଣ ସିଲେକ୍ଟ କରିବେ, ତାପରେ ପେ କରିବେ। ମୋର ଏବେ ଟ୍ରେନ୍ରେ ଟ୍ରାଭେଲ୍ କରିବାର ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଟ୍ରାଭେଲ୍ କରିଥିଲି ଟିକେଟ୍ଟା କେମିତି ଆସୁଛି ସେଇଟା ଦେଖାଉଛି। ଆଗରୁ ଦେଖନ୍ତୁ, ମୁଁ ଟ୍ରାଭେଲ୍ କରିଥିଲି ତ ଟ୍ରେନ୍ରେ ଏମିତି ଟିକେଟ୍ କରିକି ଯାଇଥିଲି। ଏମିତି ଡିଟେଲ୍ସ ଆସିବ ଆପଣଙ୍କୁ, ଟ୍ରେନ୍ ଡିଟେଲ୍ସ ଆଉ ନାଁ ସବୁ ଲେଖା ହେଇଥିବ ଏଥିରେ। ତ ଆପଣ ଏଟାକୁ ସ୍କ୍ରିନସଟ୍ ମାରି ରଖିଦେବେ, ନହେଲେ ଏଇଟା SD card ଥିବ, ଆପଣଙ୍କ ମୋବାଇଲ କି ମେସେଜ୍ ଆସିଥାଏ, ମେଲ୍କୁ ଆସିଥାଏ। ତ ଆପଣ ଯେତେବେଳେ TT enquiry ଆସେ, ତ ଆପଣ ଏଇଟା ଦେଖାଇ ପାରିବେ। ଦେଖେଇଲେ ଆପଣଙ୍କୁ କୌଣସି ସେ ଆଉ କୋଶ୍ଚିନ୍ କରିବେ ନାହିଁ। ତ ଏଠି ସବୁ ଡିଟେଲ୍ସ ଲେଖା ହେଇଥାଏ। ଆପଣ ଏମିତି ଇଜିଲି ଦୁଇ ତିନିଟା ଷ୍ଟେପ୍ରେ ଆପଣ ଟିକେଟ୍ ବୁକିଂ କରିପାରିବେ। ଆଇଆର୍ସିଟିସିରେ ଦେଖନ୍ତୁ, ଜେନେରାଲ ପାଇଁ କିଛି ନାହିଁ, କେବଳ ରିଜର୍ଭେସନ୍। ତ ଆପଣ ଯଦି ରିଜର୍ଭେସନ୍ ଟିକେଟ୍ କରିବେ, ତାହେଲେ ଏଥିରେ ଟିକେଟ୍ କରିବେ। ଆଉ ଯଦି ଆପଣ ଜେନେରାଲ ଯାଉଛନ୍ତି କିମ୍ବା ପ୍ଲାଟଫର୍ମ ଟିକେଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ଲାଟଫର୍ମକୁ ହିଁ ଯିବାକୁ ପଡ଼ିବ। ପ୍ଲାଟଫର୍ମ ଟିକେଟ୍ଟା ତ ଆରାମସେ ଇଜିଲି ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି, ଆଉ ଜେନେରାଲ ଟିକେଟ୍ ବି ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ବେଶୀ ପ୍ରୋବ୍ଲେମ୍ ହେଇଥାଏ ରିଜର୍ଭେସନ୍ ପାଇଁ। ତ ଆପଣ ଏମିତି ଅନଲାଇନ୍ରେ ଟିକେଟ୍ ବୁକିଂ କରନ୍ତୁ, ଆପଣ ଏମିତି ଇଜିଲି ବୁକିଂ କରିପାରିବେ।